Hello student, welcome to the BM classes. Today we are going to teach the Ballad of Father Gilligan, the famous poem which is written by the William Butler Yeats. In this poem, we have already discussed the first and second stanza of this poem regarding the Father Gilligan. This poem is very beautiful, beautiful poem, and in this poem ଆମେମାନେ ସମସ୍ତେ ଆମର ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛେ the Ballad of Father Gilligan. Ballad is a small song and we know that what is the ballad, and today we are going to know about the third and fourth stanza of this famous poem, which is written by the William Butler Yeats. ପ୍ରକୃତରେ ଏହି କବିତା ଏପରି ଏକ ସୁନ୍ଦର କବିତା, ଯେଉଁ କବିତା ବିଭିନ୍ନ ଲୋକମାନଙ୍କୁ ଆନନ୍ଦ ଦେବ, ବିଭିନ୍ନ ଲୋକମାନଙ୍କର ସେବା କରୁଥିବା ବ୍ୟକ୍ତିଙ୍କ ବିଷୟରେ ଲେଖା ହେଇଛି। ସେ ହେଉଛନ୍ତି ଫାଦର ଗିଲିଗନ୍। ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। He was an old priest, the Father Gilligan. ସେ ବୃଦ୍ଧ ବ୍ୟକ୍ତି ଥିଲେ ମଧ୍ୟ ସେ ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କର ଧର୍ମଯାଜକ ଥିଲେ, ରିଲିଜିୟସ୍ ହେଡ଼୍ ଥିଲେ, ଯିଏ ବିଭିନ୍ନ ପେସେଣ୍ଟମାନଙ୍କୁ ଟ୍ରିଟ୍ କରୁଥିଲେ, ଡେଡ଼୍ ବଡ଼ିମାନଙ୍କର ପ୍ରେ କରୁଥିଲେ। ସେ ଅନେକ ଲୋକମାନଙ୍କର ସେବା କରୁଥିଲେ। ତାଙ୍କର ସମୟ ବହୁତ କମ୍ ଥିଲା, ସେ ସମୟ ରେଷ୍ଟ ନେଇ ପାରୁନଥିଲେ। ତ ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲା। ଆମେ ଗତ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛା। ବର୍ତ୍ତମାନ ଆମେ ସେ କ'ଣ କହିଲେ, କ'ଣ ପାଇଁ ଏମିତି କହିଥିଲେ, ସେ ବିଷୟରେ ଆଜି ଡିସ୍କସ୍ କରିବା। I have no rest, no joy, no peace, no peace, for people die and die. ସେ କହିଲେ ଯେ ତାଙ୍କର କୌଣସି ରେଷ୍ଟ ନଥିଲା, ସେ କୌଣସି ଆନନ୍ଦରେ ରହିନଥିଲେ, ତାଙ୍କ ପାଖରେ କୌଣସି ପିସ୍ ମଧ୍ୟ ନଥିଲା। ପିପୁଲ୍ ବା ମଣିଷମାନେ ଅନେକ ଜାଗାରେ ମରିଯାଉଥିଲେ। ଆଣ୍ଡ ଆଫ୍ଟର କ୍ରାଏ ସେ so because he has no rest, so that ସେ ବ୍ୟକ୍ତିଙ୍କୁ ରାଗିଯାଇ ତାଙ୍କୁ ସେହି ଜାଗାରୁ ଘୋଡ଼େଇ ଦେଇଥିଲେ। ସେ ବହୁତ ଟାୟାର୍ଡ଼ ହେଇଥିଲେ, ବହୁତ କ୍ଳାନ୍ତ ହେଇ ଥକି ପଡ଼ିଥିଲେ। ସେ ଗୋଟେ ଚେୟାରରେ ଆରାମ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସେଇ ବ୍ୟକ୍ତି ଆସି ତାଙ୍କୁ, ସେଇ ସିକ୍ ମ୍ୟାନ୍ ବା ସେ ଗରିବ ଲୋକ, ତାଙ୍କ ଦୁର୍ବଳ ଫ୍ୟାମିଲି, ସେଇ ଯିଏ ବେମାର ଥିଲେ, ତାଙ୍କ ଘରକୁ ଯାଇ ତାଙ୍କୁ ଟ୍ରିଟ୍ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସେ ସେ ସମୟରେ ରାଗିଯାଇ ତାଙ୍କ ସହିତ ଯାଇନଥିଲେ। ତେଣୁ ଖ୍ରୀଷ୍ଟିଆନ ଧର୍ମରେ ଅଛି, ସେମାନେ ଯେକୌଣସି କାମ କରିବା ପୂର୍ବରୁ ତାଙ୍କର ପରମେଶ୍ୱରଙ୍କୁ ସେମାନେ ପ୍ରାର୍ଥନା କରନ୍ତି। ସେ ଭୁଲ କରିଥିବାରୁ, ସେ ବ୍ୟକ୍ତିକୁ ସାହାଯ୍ୟ କରିପାରିନଥିବାରୁ ସେ ଫାଦର ଗିଲିଗନ୍ ସେ ଭଗବାନଙ୍କୁ ବା ପରମେଶ୍ୱରଙ୍କୁ କ୍ଷମା କରିଦେବା ପାଇଁ ପ୍ରାର୍ଥନା ଭିକ୍ଷା କରିଥିଲେ। He knelt and leaning on the chair, he pray and fell asleep. ତାପରେ ସେ ଗୋଟେ ଚେୟାରରେ, ଲମ୍ବା ଚେୟାରରେ ଗୋଡ଼ ହାତ ଲମ୍ବେଇ ସେ ଆରାମରେ ବସିବାକୁ ଚେଷ୍ଟା କଲେ। ତାପରେ he pray and fell asleep. ସେ ଭଗବାନଙ୍କୁ ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରିନଥିବାରୁ ତାଙ୍କୁ କ୍ଷମା ପ୍ରାର୍ଥନା ପାଇଁ ପ୍ରାର୍ଥନା କଲେ। ଠିକ୍ ସେହି ସମୟରେ he sleep slowly and the moth hour went from the fields. ଠିକ୍ ସେହି ସମୟରେ ସେଇ ଆଖପାଖରେ ଥିବା ପରିବେଶ ଫିଲ୍ଡରୁ ସନ୍ଧ୍ୟା ହେବାର ସୂଚନା ମିଳୁଥାଏ। ଆଉ ସେ ଧୀରେ ଧୀରେ ଶୋଇପଡ଼ିଲେ। ସେ ବହୁତ ଟାୟାର୍ଡ଼ ହେଇଥିବାରୁ ଶୋଇପଡ଼ିଲେ। ଠିକ୍ ସେହି ସମୟରେ and star began to peep. ଠିକ୍ ତାରାମାନେ ମଧ୍ୟ ଉଦିବାକୁ ଲାଗିଥାନ୍ତି। ଆଉ ସେ ଏତେ ଟାୟାର୍ଡ଼ ହେଇଥିଲେ, ସେ ଆରାମରେ ଶୋଇପଡ଼ିଲେ। ପ୍ରକୃତରେ କବି ଏତେ ସୁନ୍ଦର ଭାବରେ ୱିଲିୟମ ବଟଲର ୟେଟ୍ସ ଏହି କବିତାରେ ସେଇ ଫାଦର ଗିଲିଗନ୍ ବୟସ୍କ ଲୋକ ହେଇଥିଲେ ମଧ୍ୟ ସେ ଲୋକମାନଙ୍କର ସେବା କିପରି କରୁଥିଲେ, ସେ ରେଷ୍ଟ ନ ନେଇ କେମିତି ସେ ଲୋକମାନଙ୍କର ସେବା କରୁଥିଲେ। He was weary night and day and he was no more, no rest, no joy, no peace, but he used to and serve the treat people and the sick person, and people die and die, but he has to attend and take care of everything. ଠିକ୍ ସେହି ସମୟରେ ଲୋକମାନଙ୍କୁ ସେ କିପରି ସାହାଯ୍ୟ କରୁଥିଲେ, ଏହି ସୁନ୍ଦର କବିତାରେ ସେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ମୋର ଏହି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ଭିଡ଼ିଓର ଦ୍ୱିତୀୟ ପାର୍ଟ ଦେଖିବା ପାଇଁ please subscribe my channel and support me. Thank you.